ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଯେଉଁ ତିନୋଟି ଦୁଃଖୀ ପରିବାରର କାହାଣୀ ନେଇଛୁ, ସେମାନଙ୍କର ସମସ୍ତଙ୍କର କାହାଣୀ ଭିନ୍ନ ହୋଇପାରେ, ସ୍ଥାନ ଅଲଗା ହୋଇପାରେ, କିନ୍ତୁ ସମସ୍ତେ ସେଇ ଗୋଟିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟର ସହଯୋଗ ବିନା ବସିବା ସ୍ଥାନରୁ ଉଠିବା ସେମାନଙ୍କ ପାଇଁ କଷ୍ଟ। ପିଲାଙ୍କ ମୁହଁରେ ହସ ଦେଖିବେ ବୋଲି, ଭଲରେ ଟିକେ ଚଳିବେ ବୋଲି ଯାଇଥିଲେ ପର ରାଇଜ ଦାଦନ ଖଟି। ଅଧିକ ନହେଲେ ବି ଚଳିଯାଉଥିଲା ସଂସାର। ହେଲେ କିଏ ଜାଣିଥିଲା ଦିନେ ତାଙ୍କ ଜୀବନକୁ ଘୋଟି ଆସିବ ଅମା ଅନ୍ଧାର।
ହାତଗଣ୍ଠି ପଡ଼ିବା ବେଳେ ସେ କଥା ଦେଇଥିଲେ, ସାରା ଜୀବନ ପାଦରେ ପାଦ ମିଶାଇ ବାଟ ଚାଲିବେ। ସେ କଥା ତ ସେ ରଖିବାକୁ ଚାହାନ୍ତି, କିନ୍ତୁ ପାଦ ଆଉ ନାହିଁ। ଅଛି, କିନ୍ତୁ ଦୁଇଟି ନୁହେଁ, ଗୋଟିଏ। ସେଇଥିପାଇଁ ତ ପତ୍ନୀ ସୁମିତ୍ରାଙ୍କ ସାହାରାରେ ଏଇଠି ସିଏ ବାଟ ଚାଲୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ କାଳଷଣ୍ଢପୁରର ବୁଲୁ ନାୟକ। ସମସ୍ତଙ୍କ ପରି ତାଙ୍କର ବି ପରିବାରଟିଏ। ପୁଅ, ଝିଅ ଆଉ ସ୍ତ୍ରୀଙ୍କୁ ନେଇ ହସଖୁସିର ସଂସାର। ଅଧିକ ରୋଜଗାର କରିବା ଆଶାରେ ଯାଇଥିଲେ ସୁରଟ। ସେଠି ଲୁଗାକଳରେ କାମ କରି ମାସକୁ ମାସ ଘରକୁ ଟଙ୍କା ପଠାନ୍ତି। ଗାଁରେ ସ୍ତ୍ରୀ ପିଲା ଚଳନ୍ତି। ଦିନେ ସୁରଟରୁ ବଡ଼ ଖୁସିରେ ଘରକୁ ଫେରିବା ବେଳେ ସୁରଟ ଷ୍ଟେସନରେ ଟ୍ରେନ୍ ଚକା ତଳେ ପଡ଼ିଗଲା ତାଙ୍କ ବାମ ଗୋଡ଼। ଆଉ ତାପରେ ଇଏ ହେଉଛି ଅବସ୍ଥା।
ସୂତାକଳରେ କାମ କରୁଥିଲେ, ସୁରାଟରେ ରହୁଥିଲେ। ତାଙ୍କେ ଆସିଲା ସେ ତାଙ୍କ ଗୋଡ଼ କଟିଗଲା। କଟିଲା ପରେ ତାପରେ ମୁଁ ଯେଉଁ ସ୍ୱପ୍ନ ଥିଲି, ସେ ସ୍ୱପ୍ନର ଚୁରମାର ହେଇଗଲା ମୋର। ପିଲାମାନଙ୍କର ଯେଉଁ ଅନ୍ୟ ପିଲାମାନଙ୍କୁ ଦେଖିଲେ, ମୋ ପିଲାମାନଙ୍କୁ ଦେଖିଲେ ବେଶୀ କଷ୍ଟ ଲାଗୁଛି ମୋତେ। କେମିତି ମୋ ପରିବାର ବଞ୍ଚିବ, ମୁଁ ସେଇଟା ଭାବୁଛି।
ଆଜ୍ଞା, ମୁଁ ବି ବିକଳାଙ୍ଗ, ଝିଅ ବି ବିକଳାଙ୍ଗ, ପୁଅ ଗୋଟେ ନବମ ପଢ଼ୁଛି। ଏମିତି ସାହାଯ୍ୟ ବୋଲେ ଟିକେ ଏମିତି ସରକାର ତରଫରୁ କ'ଣ ସେ ଚାଉଳ ଟିକେ, ଭତ୍ତା ଟିକେ, ଏମିତି କ'ଣ ସାହାଯ୍ୟ ମିଳିଥାନ୍ତା ବୋଇଲେ ମୁଁ ବଞ୍ଚିଥାନ୍ତି, ମୋ ପିଲାମାନଙ୍କୁ ବି ବଞ୍ଚିଥାନ୍ତି। ଆଉ କ'ଣ ଟିକେ ଲୋନ୍ ଆକାରରେ କ'ଣ ମିଳିଥିଲେ ମୁଁ କ'ଣ ଟିକେ ଦୋକାନ ଫୋକାନ କରିକି ବସିଥାନ୍ତି, ମୋ ପିଲାମାନଙ୍କୁ ପୋଷିଥାନ୍ତି ସରକାର ତରଫରୁ। ଆଜ୍ଞା, ସେତିକି ସାହାଯ୍ୟ ମିଳିଥିଲେ ମୋତେ ଟିକେ ମୋ ପିଲାମାନଙ୍କୁ ବଞ୍ଚେଇ ପାରିବି, ମୁଁ ବି ବଞ୍ଚିପାରିବି।
ବୁଲୁଙ୍କ ପୁଅ ଝିଅ ଦୁଇ ଜଣ। ବଡ଼ ଝିଅ ଏବେ ଆସିକା ମହିଳା ମହାବିଦ୍ୟାଳୟରେ ପଢ଼ୁଛନ୍ତି। ସେ ଦିବ୍ୟାଙ୍ଗ। ଝିଅର ଏ ଅବସ୍ଥା ଦେଖିଲେ ବି ମନ କେବେ ମାରିନଥିଲେ ବୁଲୁ। ଝିଅକୁ ପାଠ ପଢ଼ାଉଥିଲେ। ହେଲେ ଏବେ ସେ ନିଜେ ଗୋଡ଼ ହରାଇବା ପରେ କେମିତି ପିଲାମାନେ ପାଠ ପଢ଼ିବେ, ସେ ଚିନ୍ତା ଘାରିଛି ତାଙ୍କୁ।
ମୋର ବି ଗୋଟେ ସ୍ୱପ୍ନ ଥିଲା, ମୁଁ ପଢ଼ିକି କିଛି ଗୋଟେ କରିବି। ମୋର ସ୍ୱପ୍ନ ବି ଭାଙ୍ଗିଗଲା ବାପାଙ୍କର ଏ ପରିସ୍ଥିତିରେ। ଘର କେମିତି ଚଳିବ ସେସବୁ କଥା ଭାବିବ ନା ପାଠ ପଢ଼ାରେ କେମିତି କ'ଣ କରିବୁ ସବୁ। ସରକାର କିଛି ସହାୟତା କଲେ ମୁଁ ପାଠ ପଢ଼ିକି କିଛି ଗୋଟେ କରିକି ବାପାଙ୍କ ଦୁଃଖ, ବାପା ମାଆଙ୍କ ଦୁଃଖ ଦୂର କରିଥାନ୍ତି।
ପରିସ୍ଥିତି ଏମିତି ଯେ ଖାଇବାକୁ ମଧ୍ୟ ଭଲରେ ମିଳୁନି ଏମାନଙ୍କୁ। କୋଉଠୁ ଆସିବ ଯେ? ଯିଏ ଖଟିକି ଆଣୁଥିଲେ, ଯିଏ ରୋଜଗାର କରିବାକୁ ପର ରାଜ୍ୟକୁ ଧାଇଁ ଯାଉଥିଲେ, ସିଏ ତ ଏବେ ଆଶାବାଡ଼ି ଭରସାରେ।
ସେ ସୁରତ ଗଲେ ତା ପେଟ ପୋଷୁଥିଲା ସିଏ, କିନ୍ତୁ ଆଜି ସୁରତରୁ ଫେରିଲା ବେଳକୁ ଘରକୁ ତାର ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ କଟିଗଲା। ଏ ପରିବାର ଚଳିବା ପାଇଁ ତା ପାଖରେ ଆଉ ଚାରିଟା ତିନିଟା ଜୀବନର ତା ମୁଣ୍ଡରେ ବୋଝ। ଗୋଟେ ବିକଳାଙ୍ଗ ଝିଅ ଯିଏ କଲେଜରେ +2 ପଢ଼ୁଛି, ଗୋଟେ ନବମ ଶ୍ରେଣୀର ଝିଅ, ସ୍ତ୍ରୀ ମଧ୍ୟ ଦୁର୍ବଳା, ତାକୁ ସେ ବି କୁଆଡ଼େ ଯାଇପାରୁନାହିଁ। ଏସବୁ ସତ୍ତ୍ୱେ ସେ ବଞ୍ଚିବାଟା ବହୁତ ସଂଘର୍ଷ କରିବାକୁ ପଡ଼ୁଛି।
20-25 ବର୍ଷ ହେଲା ସେ ସୁରତ ଯିବା ଆସିବା କରୁଛନ୍ତି। ଦୁର୍ଘଟଣାବଶତଃ ଟ୍ରେନରେ ଗୋଡ଼ ଖସିଗଲା ଆଉ ଗୋଡ଼ କଟିଗଲା ତାଙ୍କର। ବହୁତ କଷ୍ଟରେ ଏବେ ଚଳୁଛନ୍ତି ସାର୍। ଆପଣଙ୍କ ମାଧ୍ୟମରେ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆଉ ସରକାରଙ୍କୁ ନିବେଦନ କରିବି, କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ। ସିଏ ଆଉ ତ ଘରୁ ଯାଇକରି କେଉଁଠି କିଛି କରିପାରିବେନି, ତାଙ୍କ ରୋଜଗାର ତ ପୁରା ବନ୍ଦ ହୋଇଯାଇଛି। କିଛି ଏମିତି କିଛି ଗୋଟେ ସାହାଯ୍ୟ କରନ୍ତୁ ଯେ ସେ କିଛି ଗୋଟେ ବ୍ୟବସାୟ କରି, ଛୋଟ ମୋଟ ବ୍ୟବସାୟ କରି ତାଙ୍କ ପରିବାର ଗୁଜୁରାଣ କରିବେ।
ରାତି ପାହିଲେ ମାଡ଼ି ବସୁଛି ସବୁ ଚିନ୍ତା। ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ବାପା ହେଇ ପିଲାଙ୍କ ମୁହଁରେ ସୁଖ ନ ଦେଇପାରିବାର ଗ୍ଲାନିରେ ସେ ବୁଡ଼ି ରହୁଛନ୍ତି।
ସେପଟେ ବାସ ଖଣ୍ଡିକ ବି ଭୁଶୁଡ଼ିବାକୁ ଲାଗିଲାଣି।
ଘର ନାହିଁ, ଦୁଆର ନାହିଁ। ଯେଉଁ ପୁରୁଣା ଘର ଥିଲା ସେ ବି ଭାଙ୍ଗି ରୁଜି ଗଲାଣି। ସେଥିରେ ମୁଁ ଦେଖୁଥିଲି ତା ଭିତରେ ଘର ସବୁ ଛାତରୁ ସବୁ ସ୍ଲାବ୍ ଖସିଲାଣି, ବାଡ଼ ବି ସନ୍ତ ହେଉଛି, ସବୁ ହେଇଛି, ପାଣି ଖସୁଛି, ସେ ରହିବାର କଷ୍ଟ। ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ କଲେ ତାକୁ ଗୋଟେ ଇନ୍ଦିରା ଆବାସ କି ଆମର ଯେଉଁ ବିଜୁ ପକ୍କା ଘର ଯୋଜନା ଦେଲେ ସେ ଗୋଟେ କିଛି ଘରଟି କରିପାରନ୍ତା। ପ୍ଲସ୍ ତାକୁ ଅନ୍ନପୂର୍ଣ୍ଣା ଆନନ୍ଦ ଯୋଜନାରେ ସାହାଯ୍ୟ କଲେ ସେ ମାସକୁ ଚାଉଳଟା ପାଇଯାଆନ୍ତା। ଏହା ସହିତ ମୁଁ ସରକାରଙ୍କୁ ନିବେଦନ କରୁଛି ତାକୁ ବିକଳାଙ୍ଗ ଭତ୍ତା ଦିଆଯାଉ, ସେ ତାର ଝିଅକୁ ହଉ ଆକୁ ଦୁଇ ଜଣ ଯାକୁ ଦିଆଯାଉ, ହେଲେ ସେ ପରିବାର କିଛି ପଇସା ପାଇଲେ ହୁଏତ ଡାଲି ଚାଉଳ ସଂସ୍ଥା ତେଲ ଲୁଣର ସଂସାର ଚଳିଯାଇପାରନ୍ତା।
ଗାଁକୁ ଫେରିଲା ସମୟରେ ଟ୍ରେନରେ ଗୋଡ଼ କଟିଗଲା। ତାଙ୍କ ଝିଅ ମଧ୍ୟ ବିକଳାଙ୍ଗ ହୋଇପଡ଼ିଛି, ଯେହେତୁ ସେ ପଢ଼ିବା ସମୟ ସେ ଝିଅଙ୍କର। ଆଉ ଯାହା ସାହାଯ୍ୟ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ଦରକାର, ମୁଁ ତାହା ମଧ୍ୟ ସରପଞ୍ଚ ହିସାବରେ ତାହା କରିବି। ଆଉ ଯାହା ଅଧିକ ସାହାଯ୍ୟ ଚାହୁଁଛନ୍ତି, ମୁଁ ବିଡ଼ିଓକୁ କହିବି, ଜିଲ୍ଲାପାଳକୁ କହିବି, ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର ସରକାରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିବି।
ସ୍ତ୍ରୀକୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ ଚଳିବ ଏବେ କେମିତି? କିଛି ବି ରାହା ନାହିଁ। ପରିବାର ଚଳିବାର ଚିନ୍ତା ତାଙ୍କୁ ଅଧିକ ସନ୍ତୁଳିତ କରୁଛି।
ତେବେ ବୁଲୁ ସାମଲଙ୍କ ପରିସ୍ଥିତି ବଦଳିବ କେମିତି? ଆମେ ଏ ସମ୍ପର୍କରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି ତାଙ୍କ ପରିବାରକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ତହସିଲଦାର ଏ ବିଷୟରେ ଅବଗତ ଅଛନ୍ତି। ସେ ମୋତେ ମଧ୍ୟ ବ୍ରିଫିଂ କରୁଥିଲେ, ଏଭଳିଆ ଗୋଟେ କଣ୍ଡିସନ୍ ଅଛି, ଜଣେ ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ଅଛି, ଯାହାଦ୍ୱାରା ଆର୍ଥିକ ସ୍ଥିତି ତାର ଭଲ ନାହିଁ। ସେ ମୋତେ ଆଡ଼ଭାଇସ୍ କରିଛନ୍ତି ଅଲରେଡ଼ି CMFରେ ଆପ୍ଲାଏ କରିବା ପାଇଁ। କିନ୍ତୁ ଆମେ ଦେଖିବୁ, ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି ସେ ଗୋଟେ ତାର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ ଅଛି ତାର ଉପରେ ରିପୋର୍ଟ କରିବେ। ତା ଅନୁସାରେ ଆମେ ଦେଖିବୁ ଯଦି କୌଣସି ଚିକିତ୍ସାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ସରକାର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇଛନ୍ତି ଏବଂ ସେଇ ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସମସ୍ତ ଗରିବ ନିଃସହାୟ ଲୋକମାନଙ୍କୁ ଉପଲବ୍ଧ କରାଯାଇଛି ଏବଂ ସେ ପାଇଛନ୍ତି କି ନାହିଁ, ଯଦି ନ ପାଇଥିବେ ତାଙ୍କ ରେସନ କାର୍ଡ଼ ମାଧ୍ୟମରେ ତାଙ୍କ ଚିକିତ୍ସାର ବ୍ୟବସ୍ଥା କରିବୁ। ଆଉ ଯଦି ଫାଇନାନ୍ସିଆଲ ଆସିଷ୍ଟାନ୍ସର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ରେଡ଼କ୍ରସରୁ ମୁଁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ କରିବୁ ଏବଂ ଭବିଷ୍ୟତରେ ତାଙ୍କର କେମିତି ସେ ଗୋଟେ ଭଲ ସ୍ୱାଭିମାନ ସହିତ ବଞ୍ଚିପାରିବେ ତା ପାଇଁ ବ୍ୟବସ୍ଥା କରାଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୁଲୁ ସାମଲଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ Bulu Samal, Kalasandhapur, Asika, Ganjam. Mobile number 7326011306। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7326011306। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲେ ବସ୍ରେ। ନୂଆ ଆଶା, ନୂଆ ସମ୍ଭାବନା ନେଇ ଚଢ଼ିଥିଲେ ଗାଡ଼ିରେ। ସକାଳୁ ଥିଲା ଇଣ୍ଟରଭ୍ୟୁ, ହେଲେ ରାତି ସରିନି ସରିଗଲା ସବୁ ଆଶା, ସବୁ ସମ୍ଭାବନା।
ଏବେ ପ୍ରଶାନ୍ତଙ୍କୁ 35 ବର୍ଷ। ସେ ହୁଏତ ବଡ଼ ହୋଇଗଲେଣି, କିନ୍ତୁ ପିଲାବେଳେ ମା ଯେମିତି ତାଙ୍କ ଗୋଡ଼ରେ, ଦେହରେ, ମୁଣ୍ଡରେ ହଳଦୀ ତେଲ ବୋଳି ଦେଉଥିଲେ, ମାଲିସ କରିଦେଉଥିଲେ, ଆଜି ବି ଠିକ୍ ସେୟା କରୁଛନ୍ତି। ସେ ଗୋଡ଼କୁ ଆଉଁସି ଦେଉଛନ୍ତି, କିନ୍ତୁ ପୁଅର ସେଦିନର ସେ ଗୋଡ଼ ଆଜି ଆଉ ସେ ଅବସ୍ଥାରେ ନାହିଁ। ନିଶ୍ଚଳ ବଧିର ଗୋଡ଼କୁ ସେ ଧୀରେ ଧୀରେ ଆଉଁସୁଛନ୍ତି, କାଳେ ଭଲ ହୋଇଯିବ ପୁଅର ଗୋଡ଼। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ବାଲିକୁଦା ଗାଁର ରବୀନ୍ଦ୍ର ଓଝାଙ୍କ ପୁଅ ପ୍ରଶାନ୍ତ ଓଝା। ସ୍ୱପ୍ନ ତ ଅନେକ ଥିଲା, ହେଲେ ସବୁ ସ୍ୱପ୍ନ ଆଜି ଅଚଳ ହୋଇଯାଇଛି ତାଙ୍କ ଡାହାଣ ଗୋଡ଼ ପରି। ଅଭାବୀ ପରିବାରର ପ୍ରଶାନ୍ତ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଟଙ୍କା ରୋଜଗାର କରିବାର ଇଚ୍ଛା ନେଇ ଚାକିରି ସନ୍ଧାନରେ ଥିଲେ। ପୋଲିସ ପରୀକ୍ଷା ଦେବା ପାଇଁ କଲିକତା ଯିବାବେଳେ ହଠାତ୍ ଦୁର୍ଘଟଣାର ଶିକାର ହେଲେ। ତାପରେ ଏହି ଅବସ୍ଥା।
ଗୋଟେ ଇଣ୍ଟରଭ୍ୟୁ ଆଇଥିଲା କାଲକାଟାରେ। ମୁଁ ଅକ୍ଟୋବର 2016 ମସିହା 3 ତାରିଖ ଦିନ ଇଣ୍ଟରଭ୍ୟୁ ଥିଲା। 2 ତାରିଖ ଦିନ ରାତିରେ ଯାଉଥିବା ବେଳେ ଜଳେଶ୍ୱର ପାଖରେ ମୋର ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା। ଆଉ ଆକ୍ସିଡେଣ୍ଟ ହେଲା ପରେ ମୁଁ ରାତିକା ରାତି ମୋତେ ବାଲେଶ୍ୱରରେ ହସ୍ପିଟାଲ ଟ୍ରିଟମେଣ୍ଟ ହେଲି। ସକାଳୁ ମୋତେ ରେଫର କଲେ କଟକ। କଟକରେ 6 ଥର ଅପରେସନ୍ ହେଇସାରିଲା ପରେ ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି ଗୋଡ଼। ଆଉ ବହୁତ କଷ୍ଟ ଯନ୍ତ୍ରଣା, ଯାହା ଧନ ସମ୍ପତ୍ତି ଥିଲା ମୋ ପାଖରେ ସବୁ ସରିଯାଇଛି। ଆଉ ଡକ୍ଟର ଏବେ କହୁଛନ୍ତି ଯେ ଆଉ ଥରେ ଅପରେସନ୍ ହେବ, ନହେଲେ ଗୋଡ଼ଟି କଟା ହେବ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକି ନିବେଦନ ଅନୁରୋଧ କରୁଛି, ମୁଁ ଟ୍ରିଟମେଣ୍ଟ ପାଇଁ କିଛି ସାହାଯ୍ୟ କରନ୍ତୁ।
ପୁଅ ସେଇ ଚାକିରି କରିବା ଆଶାରେ ଯାଇଥିଲା କଲିକତା ଟ୍ରେନିଂ ଦେବାକୁ, ବାଟରେ ତ ଏମିତି ଦୁର୍ଘଟଣା ହେଲା। ଆଉ ବାପା ମାଆକୁ ପୋଷିଥାନ୍ତା, ଆଉ କ'ଣ କରିବ ଏବେ? ସିଏ ତ ବସିଲା, ଆଉ ସରକାରୀ ସାହାଯ୍ୟ ବି କିଛି, ଓଲଟା ବୋଝ ହେଇଗଲା। ଆଉ ସିଏ ତ କୁଆଡ଼େ ଯାଇପାରୁନି, ଅଚଳ ହେଇକି ପଡ଼ିଲା। ସେ ଯାହା କମେଇଥାନ୍ତା ବାପା ମା ପୋଷି ହେଇଥାନ୍ତେ, ଆଉ ଏବେ ତ ବାପା ବି ଆଉ କାମ କରିପାରୁନାହାନ୍ତି। ଚାହୁଁଛୁ ଏଇଆ, ସରକାରୀ ସାହାଯ୍ୟ କିଛି ଆଜି ଯାକେ ତ କିଛି ମିଳୁନାହିଁ। କିଛି ମିଳିଲେ ଯାଇ ତାର ଟିକେ ଟ୍ରିଟମେଣ୍ଟ ଭଲ ହେଇପାରନ୍ତା, ଯାଇ ସିଏ କିଛି ବି ଉନ୍ନତ କରନ୍ତା, ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା।
2 ଅକ୍ଟୋବର 2016, ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ କୋଲକାତା ବାହାରିଥାନ୍ତି ପ୍ରଶାନ୍ତ। ମନରେ ଅନେକ ଆଶା, ଅନେକ ଭାବନା। ଚାକିରି କରି ବାପା ମାଙ୍କ ମୁହଁରେ ହସ ଫୁଟାଇବେ, ବୋଉ ଖୁସି ହେବ, ବାପା ଛାତି ଫୁଲାଇ ବାଟ ଚାଲିବେ। ହେଲେ ଦୈବ ଲେଖିଥିଲା ଅନ୍ୟ କିଛି। ହଠାତ୍ ବସ୍କୁ ପଛପଟୁ ଧକ୍କା ଦେଲା ଏକ ଟ୍ରକ୍। ତାପରେ ସବୁକିଛି ବଦଳିଗଲା। ଭଙ୍ଗା ଗୋଡ଼ ଧରି ସେ ଧାଇଁଛନ୍ତି ଅନେକ ମେଡିକାଲ। 6 ବର୍ଷ ଭିତରେ 6 ଥର ଅପରେସନ ହୋଇସାରିଲାଣି, ହେଲେ ଭଲ ହୋଇନି ତାଙ୍କ ଗୋଡ଼। ଆଣ୍ଠୁ ତଳକୁ ଗୋଡ଼ କାମ କରୁନି। ଡାକ୍ତର କହିଛନ୍ତି ଗୋଡ଼କୁ କାଟିବାକୁ ହେବ, ହେଲେ ଅପରେସନ ପାଇଁ ତ ଟଙ୍କା ଦରକାର।
କାଲକାଟାରେ ଗୋଟେ ଇଣ୍ଟରଭ୍ୟୁ ଥିଲା, ପୋଲିସ ଇଣ୍ଟରଭ୍ୟୁ, ସେ ଦେବାକୁ ଯାଉଥିଲେ। ଗଲାବେଳେ ବସ୍ରେ ପଛରୁ ଟ୍ରକ୍ ବାଡ଼େଇଦେଲା। ବାଡ଼େଇଦେଲା ପରେ ସେ ଗୋଡ଼ଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇକି ଚୁନା ହେଇଯାଇଥିଲା, ହାଡ଼ ଫାଡ଼ ସବୁ ନଷ୍ଟ ହେଇଯାଇଥିଲା। ସେ ରାତିରେ ତାଙ୍କୁ ରେଫର କଲେ କେଉଁଠିକି? ବାଲେଶ୍ୱର ମେଡ଼ିକାଲକୁ। ବାଲେଶ୍ୱର ମେଡ଼ିକାଲ ସକାଳୁ ରେଫର କଲା କଟକ। କଟକରେ 6 ଥର ଅପରେସନ୍ ହେଲାଣି। ଅପରେସନ୍ ହେଲା ପରେ ଏପର୍ଯ୍ୟନ୍ତ ଗୋଡ଼ ବି ଠିକ୍ ହେଇପାରୁନାହିଁ। ଏବେ ଡାକ୍ତର କହୁଛନ୍ତି ଗୋଡ଼ଟାକୁ କାଟିଦେବା ପାଇଁ। ତେଣୁ ମୋ ପାଖରେ ଆର୍ଥିକ ସମ୍ବଳ ଆଉ କିଛି ନାହିଁ। ମୋର 10 ଗୁଣ୍ଠ ଜମି ଥିଲା, ମୁଁ ତାକୁ ବିକ୍ରି କରିସାରି ସେ ପିଲା ପିଛରେ ଖର୍ଚ୍ଚ କରିସାରିଲିଣି। ଆଉ ମୋତେ ବି 62 ବର୍ଷ ହେଲାଣି, ମୁଁ ବି କାମ ଧନ୍ଦା ସେମିତି ଆଉ କରିପାରୁନି। ମୋ ଦେହ ପା ଖରାପ, ଆଉ ମୂଲ ମଜୁରୀ ନାଗି କେତେ ଦିନ ଏମିତି କ'ଣ କରିବି? ତାର ମାସ ପୁରିଲେ 4000 5000 ଟଙ୍କା ମେଡ଼ିସିନ ବି ଯାଉଛି। କର୍ଜ ବି ମୁଁ 2 ଲକ୍ଷ 3 ଲକ୍ଷ କର୍ଜ ବି କରିସାରିଲିଣି। ଆଉ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ପିଲା ପାଇଁ ଆପଣ କ'ଣ ଟିକେ ବ୍ୟବସ୍ଥା କଲେ, ଟିକେ ସାହାଯ୍ୟ କଲେ, ଆଉ ଗୋଟେ ପରମାନେଣ୍ଟ ସାହାଯ୍ୟ କ'ଣ କରନ୍ତୁ।
ଛୁଆଟା ରହିଥିଲା ତ ଚାକିରିରେ ଯାଇ ଯେମିତି କମ୍ପାନୀରେ, ସିଆଡ଼ୁ ଆସିକି ସରକାରୀ ଚାକିରି କରିବ ବୋଲି ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା, ଗାଡ଼ି ବାଡ଼େଇଛି, 6 ବର୍ଷ ହେଲା ପଡ଼ିଛି। ଆଉ ବାପ ତ ମୂଲ ମଜୁରିଆ ଲୋକ, ଆଉ ସେମିତି ଆସ୍ତେ ଆସ୍ତେ ଚଳେଇ 6 ଥର ଅପରେସନ୍ ହେଲାଣି। ଭାବୁଛି ସରକାର ସାହାଯ୍ୟ କିଛି ତାକୁ ମିଳିଲେ ସେ ଟିକେ ଉପକୃତ ହୁଅନ୍ତା।
ଗରିବ ପରିବାର, ପ୍ରଶାନ୍ତଙ୍କର ବାପା ଦିନ ମଜୁରିଆ। ଭେଣ୍ଡିଆ ପୁଅର ଏମିତି ଅବସ୍ଥା ଦେଖି ତାଙ୍କ ଛାତି ବି ଫାଟି ଯାଉଛି। ଗୋଡ଼ କଟା ହେଲେ ହେଉ ପଛେ ପୁଅ ଭଲ ହୋଇ ଆମ ପାଖରେ ଥାଉ, ହେଲେ ଅପରେସନ ପାଇଁ ଟଙ୍କା ବାଧକ ସାଜିଛି। ତେବେ ପ୍ରଶାନ୍ତଙ୍କର କିପରି ଅପରେସନ ହୋଇପାରିବ ସେ ନେଇ ଆମେ ଯାଜପୁର ଏଡିଏମ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କୁ ଦରଖାସ୍ତ କରିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ସେ ଚିକିତ୍ସିତ ହୋଇପାରିବେ।
ଆପଣଙ୍କ ପାଖରୁ ଯେଉଁ ଶୁଣିଲୁ, ପ୍ରଶାନ୍ତ ଓଝା ବାଲିକୁଦା ଗାଁର, ତାଙ୍କର ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗିଛି। ସିଏ ଆମେ ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମ୍ ଅଛି। ତେଣୁ ମୁଁ ଆଶା କରିବି ସେ ଯଦି ଦରଖାସ୍ତଟେ ଦିଅନ୍ତି, ଆମେ ଆମର ଏଠି ତ ଟ୍ରିଟମେଣ୍ଟ ହେଇପାରିବ, ହାୟର ଟ୍ରିଟମେଣ୍ଟ କଟକ ପଠାଇବୁ। ଯେଉଁ ଆମର ଯୋଜନା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଯୋଜନାରେ ତାଙ୍କୁ ସାମିଲ କେମିତି କରାଯାଇପାରିବ, ପ୍ରଶାସନ ତରଫରୁ ସିଡ଼ିଏମ୍ଙ୍କ ମାଧ୍ୟମରେ ଆମେ ଚିଠି ତାଙ୍କୁ ଲେଖିଦେବୁ। ସେଠି ମାଗଣା ତାଙ୍କୁ ଟ୍ରିଟମେଣ୍ଟ କରାଯିବ ଏବଂ ରେଡ଼କ୍ରସକୁ ମଧ୍ୟ ଆମେ କିଛି ପଇସା ଦେବୁ, ଯାହାଫଳରେ ସେ ଏଠୁ ଯାଇକି ସେଠି ଟ୍ରିଟମେଣ୍ଟ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ କୁମାର ଓଝା, ପିତା ରବୀନ୍ଦ୍ର ଓଝା, ଗ୍ରାମ ବାଲିକୁଦା, ପୋଷ୍ଟ ସାଉଡିଆ, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 6372228142। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372228142। ସେ ସାଇକେଲରେ ଚଣା ମୁଢ଼ି ବିକୁଥିଲେ। କୁନି କୁନି ପୁଅ ଝିଅଙ୍କୁ ଦେଖିକି ତାଙ୍କ ପେଟ ପୁରି ଯାଉଥିଲା। ସେ ବି ତାଙ୍କୁ କାଖ କରି ଦୋକାନରୁ କିଣି ଦେଉଥିଲେ କେତେ କ'ଣ। ହେଲେ ସେସବୁ ଆଜି ନାହିଁ। ସେ ଆଜି ଶଯ୍ୟାଶାୟୀ। ତିନି ଜଣ ଲାଗିଛନ୍ତି ଜଣକୁ ଟେକିବେ ବୋଲି, ହେଲେ।
କୋଉଠୁ ଧରିବେ ତାଙ୍କୁ, କେମିତି ଧରିବେ ଜାଣିପାରୁନାହାନ୍ତି। ଶେଷରେ ଖଟିଆକୁ ବୁଲାଇ ରଖୁଛନ୍ତି, କାହିଁକିନା ଖଟିଆରେ ବସିଥିବା ଲୋକଟି ଇଞ୍ଚେ ବି ଘୁଞ୍ଚିବା କଷ୍ଟ। ହଁ ଆଜ୍ଞା, ଜୀବନ ଏଠି କେବଳ ଖଟିଆରେ ସୀମିତ। ପାଖରେ ପିଲାଛୁଆ, ସ୍ତ୍ରୀ ସମସ୍ତେ ବସିଛନ୍ତି, ହେଲେ ସମସ୍ତଙ୍କ ମୁହଁରେ ଅସହାୟତାର ଚିହ୍ନ। ମା କୋଳରେ ବସିଥିବା କୁନି ପୁଅ ହେଉ କି ବାପାର ଭଙ୍ଗା ଗୋଡ଼ ପାଖରେ ବସିଥିବା କୁନି ଝିଅ ହେଉ, କେହି ବି ଏଠି ଭଲରେ ନାହାନ୍ତି। କେମିତି ଭଲରେ ରହିବେ? ଯିଏ ଭଲମନ୍ଦ ଆଣିଦିଅନ୍ତି, ପେଟକୁ ଦାନା ଦିଅନ୍ତି, ସେ ତ ରୋଗୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁର ରମେଶ ନାୟକ। ସାଇକେଲରେ ଚଣା ମୁଢ଼ି ଠେଲା ବିକି ପରିବାର ଚଳାଉଥିଲେ ରମେଶ। ଅଳ୍ପ ରୋଜଗାର ହେଉ ପଛେ ଦୁଃଖେ ସୁଖେ ଚଳିଯାଉଥିଲେ। ହେଲେ ଏବେ ଦୈବ ଦେଇଛି ଦୁଃଖ। ଦିନେ ସାଇକେଲ ନେଇ ପାଖ ଗାଁକୁ ଯାଉଥିବା ବେଳେ ତାଙ୍କ ଉପରେ ପଡ଼ିଯାଇଥିଲା ଗଛ। ତାପରେ ସିଏ ବିଛଣାରେ।
ଆଗରୁ ମୋର୍ ସ୍ୱାମୀ ଚନା ମୁଢ଼ି ବିକିକରି ଠେଲାରେ କୁଟୁମ୍ବ ପୋଷୁଥିଲେ। ମୋର୍ ଦୁଇଟା ଛୁଆ ଆଉ ଆମେ ଦୁଇ ଜଣ ବେଶ ହସ ଖୁସିରେ ଚଲୁଥିଲୁ। ବଲାରଙ୍ଗା ରାସ୍ତାରେ ଯାଉଥିବା ବେଳେ ତାଙ୍କ ଗୋଡ଼ରେ ଭୁଜନି ଗୁଡ଼େ ଗଛଟା ପଡ଼ିଯାଇକରି ହାଡ଼ ଭାଙ୍ଗିକରି ଗୋଡ଼ ବିଲି ଯାଇଥିଲା। କଟକ ମେଡ଼ିକାଲରେ ଚିକିତ୍ସା ହେଉଥିଲେ ଆଉ 4 ମାସ ହେଇଗଲାଣି। ଆମେ ଆଗରୁ ବେଶ ଭଲସେ ଚଲୁଥିଲୁ। ଏବେ ଆଗକୁ ମୁଁ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି, ତାଙ୍କ ଟ୍ରିଟମେଣ୍ଟଟା କେମିତି ଭଲସେ ହଉ ବୋଲିକରି।
ଇଟା ମୁଇଁ ଆସୁଥିଲି ବଲାରଙ୍ଗାରୁ, ଆରୁ ମୋର୍ ଗୁଡ଼େ ଗଛ ପଡ଼ିଗଲା, ଆରୁ ଇଟା ବିଲି ଯାଇଛେ। ଆରୁ ଇଟା ମୁଇଁ କିଛି ବୋଇଲେ ଡକ୍ଟରଖାନା ଦେଖଉଛେଁ। ଯାହା ଥିଲା ମୁଇଁ ତ ମାଗି ଯାଚିକି ଚଲିନ, ଆର୍ ଇନୁ ଆଡ଼କେ ପଇସା କଉଡ଼ି ବି ଆର୍ ନାଇଁନ। ଆରୁ ମତେ କିଛି ସାହାଯ୍ୟ ମିଳିଲେ ଭଲ୍ ହେତା।
ଦୁଃଖୀ ମଣିଷକୁ ବି ଭଗବାନ ଆହୁରି ଦୁଃଖ ଦିଅନ୍ତି ବୋଧେ। ଯାହା ପାଖେ ଖାଇବାକୁ ଚାଉଳ ନାହିଁ, ତାକୁ ମେଡିକାଲ ଦୌଡ଼ିବାକୁ ପଡୁଛି। ଗୋଡ଼ ଅପରେସନ ହୋଇଛି, ଭଙ୍ଗା ଗୋଡ଼ରେ ରଡ୍ ଲାଗିଛି। ପାଖାପାଖି 6 ମାସ ହୋଇଗଲାଣି। କେବେ ଯେ ଇଏ ଭଲ ହେବ ତାହା କହି ହେଉନି। ସେପଟେ ପିଲା ଛୁଆ ଭୋକ ଉପାସରେ ପଡ଼ି ରହିଛନ୍ତି। ଗୋଡ଼ରେ ତ ରଡ୍ ଲାଗିଛି, ହେଲେ ମେଡିସିନ କିଣି ଖାଇବାକୁ ଟଙ୍କା ନାହିଁ।
ଆଗ ଭଲ୍ ଚଲୁଥିଲୁ, ଇହାଦେ ତ ଆର୍ ଭଲ୍ ନାଇଁ ଚଲବାର୍ କି। ପଇସା ପତର ବିଲ୍ ହାତେ କିଛି ନାଇଁ ଖାଇବାର୍ ପିଇବାର୍ କି, ସବୁ ଅଭାବ ହେଇଗଲାନ। କେନ୍ସି ମିତ୍ରେ ଯାଇ ଆସି ନାଇଁ ହେବାର୍ କି। ଯେତେବେଲେ ଯିବ ଗାଡ଼ି 10,000 12,000 ଲେଖା ଲାଗୁଛି। ସରକାର ଯେନ୍ତା ସୁବିଧା କରବା, ଚାଲବା ବୁଲବା ହେନ୍ତା ସୁବିଧାଟେ ହେବା।
ଆରୁ ତାର୍ ପରିବାରଟା ମାନେ ମୁଢ଼ିରୁ ବେପାର ତାମାନେ ଚଲଉଥିଲା। ଆଉ ସେ ତାମାନେ ଗୋଡ଼ ତାମାନେ ବଲାରଙ୍ଗା ଯିବା ରାସ୍ତାରେ ଗୋଟେ ଗଛଟେ ପଡ଼ିକି ତାମାନେ ତାର ଗୋଡ଼ ହାତ ତାମାନେ ଭାଙ୍ଗି ଯାଇଛି। ଆରୁ କିଛି କିଛି ତାମାନେ ସହଯୋଗ ମିଳିତା ବୋଲେ ତାମାନେ ଡାକ୍ତରଖାନାରୁ ସେ ଟିକେ ତାର ପରିବାରକେ ତାମାନେ ଏଇଟା ହେତା।
ଏହି ପରିବାର ପାଖରେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ରହିଛି, ତଥାପି ଏମାନେ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିପାରୁନାହାନ୍ତି, ଯେଉଁଠି ଦୀର୍ଘ 4 ମାସ ହେଲା ଯନ୍ତ୍ରଣାରେ ଛଟପଟ ହୋଇ ଖଟିଆରେ ପଡ଼ି ରହିଛନ୍ତି ରମେଶ। ଯଦି ଏହି ପରିବାରରେ ଟିକିଏ ହସ ଖୁସି ଫେରିବ, ତାହେଲେ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ଓ ସହଯୋଗ ନିହାତି ଦରକାର।
ଯେଉଁ ଅଛନ୍ତି ବ୍ୟକ୍ତି, ତାଙ୍କର ଯେଉଁ ପାରାଲିସିସ୍ ହେଇଛି, ସେ ତାଙ୍କୁ ମଧ୍ୟ ଆମେ ମେଡ଼ିକାଲ ଆସିଷ୍ଟାଣ୍ଟ ଯୋଗାଇ ଦେବୁ, ଯେଉଁଥିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ସେଥିରେ ସେ ବେନିଫିଟ୍ ନେଇପାରିବେ ଏବଂ ନିଜର ଇଚ୍ଛା ମୁତାବକ ଯେଉଁ ହସ୍ପିଟାଲ ରହିଛି ସେ ହସ୍ପିଟାଲ ସେ ଟ୍ରିଟମେଣ୍ଟ ନେଇପାରିବେ।
ତେବେ ଦୁଃଖୀ ପରିବାର କେମିତି ଚଳିବ, କେମିତି ମେଡିସିନ ଟିକେ ଖାଇପାରିବେ ରମେଶ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରମେଶଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରମେଶ ନାୟକ, ଗ୍ରାମ Sindurpur, post Sindurpur, Binika, Subarnapur. Mobile number 8658449450। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8658449450।
ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।